ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ମେ ମାସରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆପଣଙ୍କ ରାଶିର ଦଶମ ସ୍ଥାନରେ ମାସ ଆରମ୍ଭରୁ ରବିଙ୍କର ଚଳନ ରହିବ ଏବଂ ମେ ମାସ 15 ତାରିଖ ଠାରୁ ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରବି ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହି ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଙ୍କର ଚଳନ ମାସ ସାରା ନବମ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନରେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ ଏବଂ 11 ତାରିଖ ଠାରୁ ମଙ୍ଗଳ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ପ୍ରବେଶ କରିବେ। ରାହୁଙ୍କର ଚଳନ ମାସ ସାରା ଅଷ୍ଟମରେ, କେତୁଙ୍କର ଚଳନ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ସେମାନେ ବେଳେବେଳେ ଚିନ୍ତିତ ମଧ୍ୟ ଏ ମାସରେ ରହିପାରନ୍ତି, କିନ୍ତୁ ଦେହପା ଧୀରେ ଧୀରେ ସୁସ୍ଥତା ଲାଭ କରିବ ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏ ମାସରେ ଭଲ ରହିବ। ଏ ମାସରେ ଆପଣ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ଶରୀରରେ କିଛି ବେଳେବେଳେ ଇନଫେକ୍ସନ୍ ବୃଦ୍ଧି ପାଇପାରେ। ଆପଣ ବେଳେବେଳେ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ରୋଗ ଦିଗରେ ନିୟନ୍ତ୍ରଣ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଏ ମାସରେ ରବି ସୁଧି ଆପଣଙ୍କ ରାଶିରେ ରହିବ। ତେଣୁ ରବି ସୁଧିରେ ମେ ମାସ 15 ତାରିଖ ଭିତରେ ବା ସଂକ୍ରାନ୍ତି ମଧ୍ୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ, କିନ୍ତୁ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଆସିଲେ ମଧ୍ୟ 11 ତାରିଖ ପରଠାରୁ ଧୀରେ ଧୀରେ କିଛିଟା ଅବନତି ହୋଇପାରେ। ତେଣୁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ମାଆଙ୍କୁ ନେଇ ଆପଣ କରିପାରନ୍ତି। ଏ ମାସରେ ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସ୍ଥିତି ପ୍ରାୟତଃ ଲାଗି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍ମମୟ ଜୀବନ କିପରି ରହିବ କର୍କଟ ରାଶିରେ। କର୍କଟ ରାଶିର କର୍ମାଧିପତି ମଙ୍ଗଳ ମାସ ଆରମ୍ଭରୁ ଶନିଯୁକ୍ତ ହୋଇ ଚଳନ କରିବେ। 11 ତାରିଖ ଠାରୁ ସେ ସ୍ୱରାଶି ଦଶମ ସ୍ଥାନରେ ପ୍ରବେଶ କରି ରୁଚକ ନାମକ ରାଜଯୋଗ ଆପଣଙ୍କ ରାଶିରେ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ମେଡ଼ିକାଲ କାର୍ଯ୍ୟ, ଯାନ୍ତ୍ରିକ କାର୍ଯ୍ୟ, କନଷ୍ଟ୍ରକ୍ସନ ସମ୍ବନ୍ଧିତ କାର୍ଯ୍ୟ, ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମଙ୍ଗଳ ବହୁତ ସଫଳତା ପ୍ରଦାନ କରିବେ। ଏହା ସହିତ ଯେଉଁମାନେ ଇଲେକ୍ଟ୍ରିକାଲ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେସବୁ ବିଭାଗରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଖେଳକୁଦରେ ଆପଣ ଏ ମାସରେ ସଫଳତା ପାଇବେ। ଏହା ସହିତ ଯେଉଁମାନେ ପୁଲିସ ବିଭାଗରେ ରହିଛନ୍ତି, ସେନାବାହିନୀରେ କାର୍ଯ୍ୟ କରୁଛନ୍ତି, ଅଗ୍ନିଶମ ବିଭାଗରେ ରହିଛନ୍ତି, ସେମାନଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି କିମ୍ବା ନୂତନ କାର୍ଯ୍ୟଭାର ଆପଣ ଗ୍ରହଣ କରିପାରନ୍ତି। କାମର ଚାପ ସାମାନ୍ୟତମ ରହିଲେ ମଧ୍ୟ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରବିଙ୍କର ଚଳନ ମଧ୍ୟ ଏ ମାସରେ ଶୁଭରେ ରହୁଛି। ରବି ଦଶମ ଏକାଦଶ ସ୍ଥାନରେ ରହୁଥିବାରୁ ସରକାରୀ କ୍ଷେତ୍ର ସହିତ ରାଜନୀତି କ୍ୟାରିୟରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ 14 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ କୌଣସି ଦୂର ସ୍ଥାନକୁ ଗସ୍ତ କରିବେ। ନୂତନ ଜବ୍ ପାଇବା ପାଇଁ ସେମାନଙ୍କର ଚେଷ୍ଟା ମଧ୍ୟ ଅଧିକ ରହିବ। ବିଦେଶ ଗସ୍ତ କ୍ଷେତ୍ରରେ ଏ ମାସରେ ଶୁଭ ଫଳ ବୃଦ୍ଧି ପାଇବ। ଯେହେତୁ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ପ୍ରାୟତଃ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଛି, ଏହି ସମୟ ମଧ୍ୟରେ ଆପଣ ଦୂର ସ୍ଥାନକୁ ଗସ୍ତ କରିବେ। ଏ ମାସରେ ଦୂର ସ୍ଥାନରେ ଆର୍ଥିକ ଦିଗରେ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ବୈଦେଶିକ କାମ ସହିତ ମେଡ଼ିକାଲ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆର୍ଥିକ ଲାଭ ଯଦି ଦେଖିବା, ପରିଶ୍ରମ ଅଧିକ ରହିବ, ସେ ତୁଳନାରେ ଲାଭ ଟିକେ କମି ମିଳିପାରେ, କିନ୍ତୁ ହାତ ଆପଣଙ୍କର ଖାଲି ରହିବ ନାହିଁ। ହାତକୁ ଅଳ୍ପ ବହୁତ ପଇସା ଆସିଲେ ମଧ୍ୟ ଆତ୍ମସନ୍ତୁଷ୍ଟି ବେଳେବେଳେ ମିଳିବ ନାହିଁ କିମ୍ବା ବହୁତ ପରିଶ୍ରମ ଆପଣ କରିବେ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବୈଦେଶିକ କାର୍ଯ୍ୟ କରୁଛନ୍ତି ବା ବିଦେଶରେ ରହି କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆର୍ଥିକ ଲାଭ କିଛି ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ର ଠିକ୍ଠାକ୍ ରହିଲେ ମଧ୍ୟ ନିଜ ରୋଜଗାରକୁ ନେଇ ବେଳେବେଳେ ଆତ୍ମସନ୍ତୁଷ୍ଟି ମିଳିବ ନାହିଁ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବଡ଼ ନିବେଶ କଦାପି କରନ୍ତୁ ନାହିଁ। ବାକି ବୁକର କାହାକୁ ଏ ମାସରେ ଅଧିକ ଦିଅନ୍ତୁ ନାହିଁ। ନୂତନ କର୍ମ ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିପାରିବେ। ଯେଉଁ ସବୁ କାରବାରରେ ସମସ୍ୟା ରହିଥିଲା, ସେସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ବୁଧ ଗ୍ରହ ଶୁଭରେ ରହୁଛନ୍ତି, ମଙ୍ଗଳ ମଧ୍ୟ କର୍ମାଧିପତି ଶୁଭରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ସଫଳ ହେବେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତତାରେ ରହିବେ। ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ? ବିଦ୍ୟାର୍ଥୀମାନେ ଏ ମାସରେ ପାଠପଢ଼ାରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯଦି ବା ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଛି, ଅଧିକ ପରିଶ୍ରମ ଟିକେ କରିବେ। କିନ୍ତୁ ମଙ୍ଗଳ ପଞ୍ଚମାଧିପତି ଦଶମ ଏବଂ ନବମ ସ୍ଥାନରେ ରହୁଥିବାରୁ ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ଖରାପ ରହିବ ନାହିଁ। ସାମାନ୍ୟ ଭୋଗବିଳାସୀ ହେଲେ ମଧ୍ୟ ପାଠପଢ଼ାକୁ ଠିକ୍ ସମୟରେ ସାରିଦେବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ଘରେ ରହି ସମସ୍ତ ପାଠପଢ଼ାକୁ ଆଗେଇବା ପାଇଁ ଆପଣ ଏ ମାସରେ ମଧ୍ୟ ଚେଷ୍ଟା କରିପାରନ୍ତି। ଦର୍ଶକ ବନ୍ଧୁ, ବୈବାହିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମ ଭାବର ଗ୍ରହ ଶନି ନବମ ସ୍ଥାନରେ ମାସ ସାରା ଚଳନ କରିବେ। ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମରେ, କେତୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବେଳେବେଳେ ବୈବାହିକ ଜୀବନରେ କୁଟୁମ୍ବ ଜନଙ୍କୁ ନେଇ ଅଶାନ୍ତି ବୃଦ୍ଧି ହୋଇପାରେ। ପାରିବାରିକ ସୁଖ ଏ ମାସରେ ଟିକେ 14 ତାରିଖ ଠାରୁ କମି ମିଳିପାରେ କିମ୍ବା ପରିବାରର ସମସ୍ୟାକୁ ନେଇ ଆପଣ ବ୍ୟସ୍ତତାରେ ରହିବେ। ପରିବାର ପିଛରେ ବହୁତ ଖର୍ଚ୍ଚ ବଢ଼ିବ। ପୁରାତନ ଗୃହ ସହିତ ନୂତନ ଗୃହ କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ସମୟ ଗୁଡ଼ିକ ଅତିବାହିତ କରିବେ, ସେଥିରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଯାନବାହନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏ ମାସରେ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନକୁ ଏସବୁ ସ୍ଥିତି ସାମାନ୍ୟ ପ୍ରଭାବିତ କରିପାରେ। ଅନ୍ୟଥା ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ, ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସହଯୋଗ ମିଳିବ 11 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଧିକ ପାଇପାରନ୍ତି। ବନ୍ଧୁଙ୍କ ସହିତ ମିଶି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଯୋଗଦାନ ଦେଇପାରନ୍ତି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମଙ୍ଗଳ ଶୁଭରେ ରହୁଥିବାରୁ ପ୍ରେମରେ ପ୍ରାୟତଃ ସ୍ଥିରତା ଏ ମାସରେ ବଜାୟ ରହିବ। ପାର୍ଟନରଙ୍କ ସହିତ ସୁସମ୍ପର୍କ ବଢ଼ାନ୍ତୁ, ନିଜର ଜିଦି ସ୍ୱଭାବ ଛାଡ଼ନ୍ତୁ ଏବଂ ତାଙ୍କୁ କୋଅପରେଟ୍ କରନ୍ତୁ। ନିଜ ଲଭ୍ ଲାଇଫ୍ରେ ଆପଣ ଆଗକୁ ମଧ୍ୟ ଏ ମାସରେ ବଢ଼ିପାରିବେ। କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ ଯେହେତୁ ଶନି, ବୃହସ୍ପତି, ରାହୁ, କେତୁ ଏବଂ ଏ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଇତ୍ୟାଦି ଗ୍ରହ ଅଶୁଭରେ ରହୁଛନ୍ତି, ଖର୍ଚ୍ଚ ତ ନିହାତି ବଢ଼ିବ, ହାତକୁ ପଇସା ଆସିବ। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯାତ୍ରା ଅଧିକ ଏ ମାସରେ କରିବାର ସମ୍ଭାବନା ରହିଛି। ମୁଣ୍ଡର ଯତ୍ନ ଅଧିକ ନିଅନ୍ତୁ। ବେଳେବେଳେ ଥକ୍କା ମଧ୍ୟ ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଏ ମାସରେ ପ୍ରତ୍ୟେକ ସୋମବାର ଦିନ ଆପଣ ଜଳାଭିଷେକ କରନ୍ତୁ ମହାଦେବଙ୍କ ପାଖରେ। ପ୍ରତ୍ୟେକ ଶନିବାର ଦିନ ଆପଣ ବେଲପତ୍ର ଅର୍ପଣ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦେହ ପା ଆରୋଗ୍ୟତା ଲାଭ କରିବ ଏବଂ ଶୁଭ ଫଳ ବୃଦ୍ଧି ପାଇବ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତି ଶନିବାର ଦିନ କୁକୁର, କାଉ, ମଇଁଷିକୁ ଖାଦ୍ୟଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।